ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ଏକ ସୁନ୍ଦର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଆଜିର ପ୍ରଶ୍ନ ଉପାଧିପ୍ରାପ୍ତ ବ୍ୟକ୍ତି ବିଶେଷଙ୍କ ବିଷୟରେ ହିଁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ଆଦିକବି କାହାକୁ କୁହାଯାଏ? ଓଡ଼ିଶାର ଆଦିକବି କାହାକୁ କୁହାଯାଏ? ଉତ୍ତରଟି ହେଲା ସାରଳା ଦାସ। ସାରଳା ଦାସଙ୍କୁ ଓଡ଼ିଶାର ଆଦିକବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ଭକ୍ତ କବି କାହାକୁ କୁହାଯାଏ? ଓଡ଼ିଶାର ଭକ୍ତ କବି କାହାକୁ କୁହାଯାଏ? ଉତ୍ତରଟି ହେଉଛି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଓଡ଼ିଶାର ଭକ୍ତ କବି ବୋଲି କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ୟାସକବି ଉପାଧି କାହାକୁ ଦିଆଯାଇଅଛି? ବ୍ୟାସକବି ଉପାଧି କାହାକୁ ଦିଆଯାଇଛି? ଉତ୍ତରଟି ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ଉପାଧି ପ୍ରଦାନ କରାଯାଇଅଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ହଁ, ଯଦି ମୋର କେଉଁଠି କିଛି ଭୁଲ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ବାଣୀକଣ୍ଠ ଉପାଧି କାହାକୁ ଦିଆଯାଇଅଛି? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ବାଣୀକଣ୍ଠ ଉପାଧି କାହାକୁ ଦିଆଯାଇଅଛି? ଉତ୍ତରଟି ହେଉଛି ନିମାଇଁ ଚରଣ ହରିଚନ୍ଦନ। ନିମାଇଁ ଚରଣ ହରିଚନ୍ଦନଙ୍କୁ ବାଣୀକଣ୍ଠ ଉପାଧି ଦିଆଯାଇଅଛି। ବିଦଗ୍ଧ କବି ଉପାଧି କାହାକୁ ଦିଆଯାଇଅଛି? ବିଦଗ୍ଧ କବି ଉପାଧି କାହାକୁ ଦିଆଯାଇଅଛି? ଉତ୍ତରଟି ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ବିଦଗ୍ଧ କବିର ଉପାଧି ପ୍ରଦାନ କରାଯାଇଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ଜଲ୍ଦି ଜଲ୍ଦି। କବିବର ଉପାଧି କାହାକୁ ଦିଆଯାଇଅଛି? କବିବର ଉପାଧି କାହାକୁ ଦିଆଯାଇଅଛି? ଉତ୍ତରଟି ହେଉଛି ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କବିବର ଉପାଧି ନାମରେ ଉପାଧି ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଅଛି? କବି ସମ୍ରାଟ ଉପାଧି ବୋଲି ଆମର ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଇଛି। ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି କୁହାଯାଇଅଛି। କବି ସୂର୍ଯ୍ୟ ଉପାଧି କାହାକୁ ପ୍ରଦାନ କରାଯାଇଅଛି? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଅଛି? ଉତ୍ତରଟି ହେଉଛି ବଳଦେବ ରଥ। ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧିରେ ପ୍ରଦାନ କରାଯାଇଅଛି। କାନ୍ତକବି ଉପାଧି କାହାକୁ ଦିଆଯାଇଅଛି? କାନ୍ତକବି ଉପାଧି କାହାକୁ ଦିଆଯାଇଅଛି? ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ବୋଲି କୁହାଯାଇଅଛି। କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଅଛି? କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଅଛି? ଉତ୍ତରଟି ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ଉପାଧିରେ ସମ୍ମାନିତ କରାଯାଇଅଛି। ଜାତୀୟ କବି ଉପାଧି କାହାକୁ ଦିଆଯାଇଅଛି? ଶେଷ ପ୍ରଶ୍ନଟି ହେଉଛି, ଜାତୀୟ କବି ଉପାଧି କାହାକୁ ଦିଆଯାଇଅଛି? ଉତ୍ତରଟି ହେଉଛି ବୀରକିଶୋର ଦାସ। ବୀରକିଶୋର ଦାସଙ୍କୁ ଜାତୀୟ କବି ବୋଲି କୁହାଯାଇଅଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଲଭ୍ you, Jay Jagannath.